ଆଉ ଗୋଟେ ଗୀତ ବୋଲିବୁ।
କି ଗୀତ କହିଲୁ ତାପରେ।
2 ମିନିଟ୍ ସାବଧାନ ପୋଜିସନରେ ଠିଆ କରେଇଦେଲ, ତାହେଲେ ଏଇ ହାର୍ଟରୁ ଗୋଟେ ଦିଆହବ। ହଁ, ସାଇକେଲ ଚାବି, ଟ୍ରକ୍।
ଏଇଟା କେତେ ଟଙ୍କା?
24, 124। ଦି ଜଣ ଯାକ ଏକା ସାଙ୍ଗରେ ସେ ଟେଡି ତଣ୍ଟି ଚିପିବ। ହଁ।
1, 2।
Hi friends, welcome to my YouTube channel. After long time ମୁଁ ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ଦୋକାନ, ଦୋକାନରୁ ଘର, ଏସବୁରେ ଏତେ ବ୍ୟସ୍ତ ରହିଗଲି ଯେ ଭିଡ଼ିଓ କରିବାକୁ ବି ଟାଇମ୍ ହେଲାନି। ତାପରେ ବି ଏଡ଼ିଟିଂ ହେବାର ଅଛି, ତ ସେସବୁରେ ମୋତେ ଟାଇମ୍ ମିଳିନଥିଲା ଭିଡ଼ିଓ କରିକି, ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ଆଉ ପାର୍ଲରର ଆପଣ ଦେଖିଥିବେ, ଯେଉଁ ନୂଆ ଷ୍ଟୋର୍ ଆମର ଖୋଲା ହେଇଛି, ତା ଦେହରେ ମୋର ଯେଉଁଟା ଛୋଟ ପାର୍ଲର ଆଟାଚ୍ ଅଛି, ସେ ପାର୍ଲରକୁ ଆଗକୁ ଏକ୍ସପାଣ୍ଡ କରିବାର ଅଛି। ଯେହେତୁ ଛୋଟ ସ୍ପେସ୍ ରହିଯାଉଛି ଆଉ ସେଠି କଷ୍ଟମର ଅଧିକା ହେଲା ବେଳକୁ କ୍ୟାମେରାକୁ ସେଟ୍ କରିକି ସ୍ପେସ୍ କମ୍ ପଡ଼ିଯାଉଛି, ବିଲକୁଲ ବି କରି ହେଉନି। ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ତାପରେ ଆପଣମାନେ ତ ଦେଖିଥିବେ, ଗୋଟେ ସର୍ଟସରେ ମୁଁ ମୋର ଛୋଟ ଝିଅ ଫଟୋ ଆପଣମାନଙ୍କ ସହ ସେୟାର କରିଥିଲି, ଗୋଟେ ଭିଡ଼ିଓ ସେୟାର କରିଥିଲି। ଆଉ 9 ମନ୍ଥର ପ୍ରେଗନେନ୍ସି ଜର୍ଣ୍ଣିରେ ଦୋକାନ, ତାପରେ ଘର, ଏସବୁରେ ବିଲକୁଲ ବି ମୋତେ ଟାଇମ୍ ବି ମିଳୁନଥିଲା ଭିଡ଼ିଓ କରିକି, ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ। ହେଲେ ମୁଁ ଏବେଠୁ ଟ୍ରାଏ କରିବି, ଯାହା ବି ମୋର ଯେବେ ବି ମୋର ଅଳ୍ପ କଷ୍ଟମର ରହିବେ ପାର୍ଲରରେ, ଅଳ୍ପ ମେକଅପ୍ ଯେବେ ରହିବ ଜଣେ ଦୁଇ ଜଣଙ୍କର, ତ ସେଦିନ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିବି। ଆଉ ପାର୍ଲରରେ ଯାହା ବି କାମ ହେଉଛି ଧୀରେ ଧୀରେ, ଏବେ ତ ବନ୍ଦ ଅଛି ପାର୍ଲର, କାହିଁକିନା ବାସ୍ ମୁଁ ମେକଅପ୍ କରିବାକୁ ଯାଉଛି, କରିକି ପଳେଇ ଆସୁଛି। ଦିନ ସାରା ବିଲକୁଲ ବି ରହି ହେଉନି ପାର୍ଲରରେ ଛୋଟ ଝିଅକୁ ଘରେ ଛାଡ଼ିକି। ମୋ ବଡ଼ ଯା ଅଛନ୍ତି, ସେଥିପାଇଁ ମୁଁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିକି ଯାଇପାରୁଛି ତାଙ୍କ ପାଖରେ। ଆଉ ଯେବେଠୁ ମୋ ପାର୍ଲର ଚାଲିବ, କଣ୍ଟିନ୍ୟୁ ଚାଲିବ, ଏବେ ଯେବେ କାମ ଆସିବ, ହେୟାର ଷ୍ଟ୍ରେଟନିଂ ହଉ, ମେକଅପ୍ ହଉ, ତ ଏସବୁର ପ୍ରୋସେସ୍ ମୁଁ ଆପଣଙ୍କ ସହ ସେୟାର କରିବାକୁ ଚେଷ୍ଟା କରିବି। ଆଜି ମୁଁ ବାହାରିଛି, ଆଜି ଯେହେତୁ 4ଟା ବେଳେ ମୋର ଗୋଟେ ମେକଅପ୍ ଅଛି, ଏବେ ମୁଁ ଦୋକାନ ବାହାରିଛି। ଗୋଟେ ମେକଅପ୍ ଥିଲା, ଜିନିଷ ସବୁ ଏପଟ ସେପଟ ହେଇକି ଥୁଆ ହେଇଛି, ତାକୁ ଯାଇକି ସଜଡ଼ା ସୁଜୁଡ଼ି କରିବି, କାହିଁକିନା 4ଟା ବେଳେ ଯେତେବେଳେ କଷ୍ଟମର ପଳେଇ ଆସୁଛନ୍ତି, କେଉଁ ଜିନିଷ ମୋତେ ମିଳୁନି, କେଉଁଠି କ'ଣ ଥୋଇ ଦେଉଛି। ଚାଲନ୍ତୁ ଗାଇସ୍, ଦୋକାନକୁ ଯିବା, ଦେଖିବା। ହଜବେଣ୍ଡ ଦୋକାନରେ ବି ଅଛନ୍ତି। ସେ ତାଙ୍କ ଦୋକାନ, ଆକ୍ଚୁଆଲି ହଜବେଣ୍ଡ ତାଙ୍କର ଜବ୍ ଛାଡ଼ିଦେଲେ, କାହିଁକିନା ଦୋକାନରେ କଷ୍ଟମର ମୁଁ ଆଉ ବାପା ଆମେ ଦୁଇ ଜଣ ମ୍ୟାନେଜ୍ କରୁଥିଲୁ। କଷ୍ଟମର ଯେହେତୁ ବଢ଼ିଲେ, ଦୋକାନ ମ୍ୟାନେଜ୍ କରିବା ବହୁତ ଆମ ପାଇଁ ପସିବଲ୍ ହେଲା ନାହିଁ। ତ ସେଥିପାଇଁ ହଜବେଣ୍ଡ ବାଧ୍ୟ ହେଲେ ତାଙ୍କ ଜବ୍ ଛାଡ଼ିକି ଆସିକି ବିଜନେସ୍ରେ ସେଟେଲ୍ ହେବା ପାଇଁ। ଯିବା ଆମ ଦୋକାନକୁ, ଦେଖିବା ସେଠି ହଜବେଣ୍ଡ କ'ଣ କରୁଛନ୍ତି।
କୋଉଠି ଯାଉଛ?
ଦୋକାନ, ଦୋକାନ ଆସ ଝିଅ।
ପୁରା କଳା ହଉଛି।
ଝିଅକୁ ଧରି ବସା। ମୋ ଫୋନ୍ ଖରାପ ହେଇଗଲାଣି, ବର୍ଷା ହେଲାଣି, ଭିଡ଼ିଓ ହେଇନି। ଆସ ଇତି, ଆସ। ସବୁ ଜିନିଷ ମୁଁ ନେଇଯାଇଛି ଘରକୁ, ସବୁ ଭିତରେ ରଖିଦେଇଛି। ଯେହେତୁ ଡୋରରେ ଲକ୍ ସିଷ୍ଟମ୍ ନାହିଁ, ଓପନ୍ ଅଛି, ଖାଲି ସ୍କ୍ରିନ୍ ପଡ଼ିଛି, ପିଲାମାନେ ଆସିଯାଉଛନ୍ତି ଭିତରକୁ, ତ ସେଥିପାଇଁ ମୁଁ ଜିନିଷ କିଛି ବାହାରେ ରଖିନି। ପୁରା ପାର୍ଲରକୁ ଷ୍ଟୋର୍ ରୁମ୍ କରିଦେଇଛନ୍ତି।
ଭାଇ, 8 ଜଣ ପିଲା ଆସିବେନି? ହଁ।
ବୋର୍ ହେଇଯିବ ଭାଇଙ୍କୁ ଦେଖି ଦେଖି।
ଯାହା ଆଣିଛି।
ଲିପୁ, ଆଉ ଗୋଟେ ଗୀତ ବୋଲିବୁ।
ହଁ ଭାଇ। କି ଗୀତ କହିଲୁ ତାପରେ?
ତୁ ତୋର ଯୋଉଟା ବୋଲିବୁ।
ମନେ ପଡୁନି ଗୀତ।
ସିଏ ଦେଖାଉନା।
ହଁ, ଏଇଟା ଏଇ କାଟଲଗଟା ଦେଖେଇବେ।
ହଁ।
ଲିଟୁ, ତମେ କହିଦବନି, ସେ ଆସିବ ନେଇଯିବ ଏଇଠୁ, ଆଉ କଣ?
ନାଇଁ, ସୁପ୍ରିୟାକୁ ଛାଡ଼।
ଏଇଠୁ ନେଇଯିବ, ନହେଲେ ଘରୁ ଯାଇ ନେଇ ଆସିବ।
ତମ ଚ୍ୟାନେଲ।
ଇଏ କଣ ପେପର ଭାଇ?
ପେପରଟା ଭଲ ଲାଗିବ ନା?
ଇଏ କୋ ସୂତାଟା ବା ଦିଆହଉଛି ଗିଫ୍ଟ। ତମେ ଏତିକି ସୂତା ଫୋପାଡ଼ି ଗିଫ୍ଟ ଦଉଛ ତାଙ୍କୁ?
ଗଳି ପଡ଼ିଲା ବା।
ଦେଖିଲ କେତେ ସୂତା ଫୋପଡ଼ା ହେଇଛି।
କଣ ସ୍ତ୍ରୀ ଲୋକଙ୍କ ବେଶୀ।
ତମେ ସୂତା ମାନେ ସେତେ ଗିଫ୍ଟ।
ଏଇ ଟୋକା, ଏଇ ଭୋକଡୁଟା ତ କାଇଁ ତାକୁ ବନଉଛ ବସି?
ଭଲ ସେ ମୁଁ ଏଠି ବେଚୁଛି। ହାଇ ଫ୍ରେଣ୍ଡସ୍।
ଇଏ ଛଡ଼ା ହବନି ବା।
ତ ସେବେଠୁ ଆଇବ୍ରୋ ସେଭ୍ କରିନ? ହଁ, ମୁଁ ଆଉ ବର୍ଷେ ଖଣ୍ଡେ ଆସିବିନି।
ଏଇ ପିଲାକୁ ଯଦି 2 ମିନିଟ୍ ସାବଧାନ ପୋଜିସନରେ ଠିଆ କରେଇଦେଲ, ତାହେଲେ ଏଇ ହାର୍ଟରୁ ଗୋଟେ ଦିଆହବ। ହଁ, ଆସିଲ ଗୁଡଲି। ହଁ।
ପାଗଳ ପାଗଳ, ଠିଆ ହୁଅ, ମୁଁ ଦେବି ତମକୁ 600 ଟଙ୍କା।
2 ମିନିଟ୍।
ଠିଆ ହେଇଥାଅ, ଠିଆ ହେଇଥାଅ। ଭାଇ, କଣ୍ଡିସନ।
ହଁ, ଦିଆ। ତମେ ଏଠି ଫୋକସ୍ କରି ରହିଲେ ତ ସେ ଠିଆ ହେଇଯିବ।
ଠିଆ ହେଇଥାଅ, ଠିଆ ହେଇଥାଅ। 600 ଟଙ୍କା, ମୁଁ ତମକୁ 700।
ଗୋଡ଼ କଣ କୁଣ୍ଡେଇ ହେଲାଣି?
ଜମା ନାଇଁ, ଠିଆ ହେଇଥାଅ, ଠିଆ ହେଇଥାଅ।
କିଛି ଶୁଣନି ତମେ ଟୋଟାଲ ବିନିୟମ ଏଠି ନାହିଁ।
ଆଁ?
ହେଇଗଲା, ଟାଇମ୍ ହେଇଗଲା।
ଏ କାନ୍ଦି ପକେ।
ଭାଇ, ତମ ଫୋନ ପେ ନା କଣ? ନାଇଁ।
କିଛିଟା ହୋଲସେଲିଂରୁ ତ ସେଇଟା ଦେଖିବା କ'ଣ ସବୁ ଆସିଛି।
ଲିପଷ୍ଟିକ୍ ହେଇଛି କି?
ଲିପଷ୍ଟିକ୍ ନୁହଁ, ଏଇଟା ହେଲା ସିସି କ୍ରିମ୍।
ହଁ, ଦେଖାଅ ଦେଖାଅ।
କସ୍ମେଟିକ୍ସର।
ଦେଖଉନ ଏମିତି।
ଫାଉଣ୍ଡେସନ। ଏଇଟା ଆସିଲା ଫିଟମିର ଫାଉଣ୍ଡେସନ। କିଏ ନବ ଏବେଠାରୁ ବୁକିଂ କରିଦିଅ।
ଏଇ ନେବେ ଏଇ ଝିଅଟେ।
ଆମେ ଯେହେତୁ ନ ଲଗାଉ, ସେଥିପାଇଁ ନେବୁନି।
ଇଏ ତ ଝୁମୁରି ତଲେଇଆରୁ ଆସିଲା ଭଳିଆ ମେକଅପ୍।
ତମେ ମୋ ଚାବି ଦିଅ।
କି ଚାବି ବା?
ଗାଡି ଚାବି।
ଇଏ ଆସିଛି ଆମର ଫାଉଣ୍ଡେସନ ବେଲା ବ୍ଲଗ। ଏଇଟା କ'ଣ କମ୍ପାନୀ ନାଁ ବି ମୁଁ ପଢ଼ିପାରୁନି ଠିକ୍ ସେ।
ଆଠ ଆସ ନା ଆଉ।
I am BTech mechanical graduate.
ଆମେ ସମସ୍ତେ ଜାଣିଛୁ। ଭାଇ, ତମେ କଣ ଏମିତି କହୁଛ, କିଛି ବୁଝିପାରୁନି।
କ'ଣଟା? ଏଇଟା ଆସିଲା ଆମର ସୁପର ଷ୍ଟେ କାର ଫାଉଣ୍ଡେସନଟା। ଏଇଟା ହେଲା ମେବଲିନ୍ର, ଭଲଟା। ଏଇଟା ୟୁଜ୍ କରିବେ ସମସ୍ତେ। କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ, ଖାଲି ନର୍ମାଲ। ବାସ୍, ସେଠିକ୍ କରିଦିଅ। ଏଇଟା ଗୋଟେ ଫ୍ରି ଦେଇଛି ତା ସାଙ୍ଗରେ।
ଯୋଉଟା କି ମୋର।
ଅଛି, ତା ଚାବିକି କିଏ ଚୋରି କରିଦେଇଛି। ସିଏ ହଉଛି କେମିତି ଖାଲି ଦେଖନ୍ତୁ। ଆଁ?
ଚାବି ଦିଅ, ଚାବି।
ସାଇକେଲ ଚାବି?
ନାଇଁ, ଗାଡି ଚାବି।
ଟ୍ରକ୍?
ନାଇଁ, ଗାଡି।
ଗାଡ଼ି କାଇଁ ବା? ତମ ଗାଡ଼ି କୋଉଠି?
ଆକ୍ଟିଭା।
ଚାବି ମୁଁ ଦେଖିନି ବା। ଏଇ ଅପରାଧୀ ସେଇଠି ଦି ଜଣ ଠିଆ ହେଇଛନ୍ତି।
ଭାଇ, ଦିଅ ଚାବି।
ଆଁ? ମୁଁ ଦେଖିନି ତତେ। ମୁଁ ଘର ଓଳଉଥିଲି, ମୁଁ କୋଉଠୁ ଆଣିବି? ସେତେବେଳୁ ଦେଖି ଯଦି ମୁଁ ଘର
ସିସିଟିଭି ଚେକ୍ କର। ନାଇଁ, ସିସିଟିଭି ଚେକ୍ କରୁନା ଆଗେ।
ସିସିଟିଭିରେ କ'ଣ ଆସିବ? କୋଉଠି ରଖିଥିଲ, କୋଉଠି କୁହ?
ଏଇଠି ଭାଇ, ଏଇଠି ପର୍ଟିକୁଲାର ଏଇ
ହଁ, ଠିକ୍ ଅଛି, ମୁଁ ଚେକ୍ କରି ଦେଖେଇ ଦଉଛି। ହଁ। ବର୍ଷା, ତାପରେ ଘଡ଼ଘଡ଼ି ନା ବିଜୁଳି? ଏଇ ବଜ୍ରପାତ। ମୁହଁ ଶୁଣ ବା, ବିଜୁଳି, ଘଡ଼ଘଡ଼ି କୁଆଡ଼େ ହେଲା? ଆଁ, ଏ ସିଙ୍ଗାଣି ସବୁ ପୋଛିଦେଲା ରେ ଟେଡିରେ। ହଁ, କ'ଣଟା କାହା ସାଙ୍ଗରେ କୋଉଟା ଫ୍ରି ହବ? ଆଉ ନେଇଯାଅ। କରିଦେଲି ଫ୍ରି କଲି ବା। ଦି ଜଣ ଯାକ ଏକା ସାଙ୍ଗରେ ସେ ଟେଡି ତଣ୍ଟି ଚିପିବ।
ଚିପିଲୁ।
ହଁ।
1, 2, 3, start. I love you.
ତମର ଗୋଟେ କଥା କହିଲାନି ବୋଧେ?
ମୋର କହିଛି, ତମକୁ ଶୁଭିନି।
ଆଉ ଜଣେ ମୁହଁ ଲୁଚେଇ ବଇଛି ସେଠି ଦେଖ।
ଆଉ ଜଣେ ମାସ୍କ ଦେଇ ବଇଛି ଦେଖ।
ଇଏ କ୍ରିମିନାଲ ଭିତରୁ ଆଉ ତ ଦୌଡ଼ି ବାହାରକୁ ଯାଇପାରିବନି। ଇଏ ଜାସୁସି କରି ମୁଁ ଗପୁଛି ପୁରା ଯେମିତି କ୍ରାଇମ ବ୍ରାଞ୍ଚ ଫଟୋ ଉଠାନ୍ତିନି ସେମିତି।
ଭାଇ, ତମର
ହଁ, ସେମିତି ଦେଇ thank you ଯୋଉ।
ନିଅ ନା ମୋର।
ନାଇଁ, ଖାଲି ନବ ନା ଏଇଟା କେତେ ସେଇଟା?
ଭାଇ, ମୁଁ ଏଇ ଗୋଟେ ନେବି।
କାହା ପାଇଁ ନବ?
ଏଇଟା ନେବି ଅର୍ଚ୍ଚନା ଅପରୂପା ରାଉତ।
ଏଇ କ୍ରିମିନାଲ ଯିଏ ସେଇଠି ଠିଆ ହେଇଛି ମୁହଁରେ ମାସ୍କ ପିନ୍ଧି, ଯେ ମୋର ସବୁ ମାନେ ଜାସୁସି କରି ଫଟୋ ଉଠେଇଥିଲା।
କହୁନ।
ଭାଇ, ଏଇଟା କେତେ ଟଙ୍କା?
ସେଇଟା ମାତ୍ର 230।
ଏଇଟା କେତେ ଟଙ୍କା?
ତମେ ଭାଇ କଣ କହୁଛ, ମତେ ଶୁଭୁନି।
ସେଇଟା ସିକ୍ରେଟଲି ରେଟ୍ କମ୍ କରି କହିଦେବେ, ଲୋକ ଦେଖିଦେବେ ନା ସବୁ।
ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ଏଇଟା?
ଏଇଟା 124, 124।
ନାଇଁ ମ, 124।
100 ଟଙ୍କା।
ଭାଇ, ମୁଁ ଏଇଟା ଭାଇ, ମୁଁ ଏଇଟା ନଉଛି।
ଆମେ ଏଇ
ହଁ, ଏଇଟା ଲାଇଟ୍ ଜଳିବ ବା।
ଏଇଠି। ହଁ।
ମୋର ସବୁ ଆଲୁଅ କରିବ। ମୋର ଯେତିକି ସେଇଟା ଆଲୁଅ ନାହିଁ।
ଇଏ ଆଲୁଅ ନାହିଁ।
ମୋର ଯେତିକି ଅଛି ସବୁ ଆଲୁଅ କରିବ।
ତମର ସବୁ ଆଲୁଅ, ସବୁ ଆଲୁଅ କରିଥାଅ, ଆମର ଅନ୍ଧାର ଦରକାର।
ପୁରା ଲାଇଟିଂ ଲାଇଟିଂ।
ହଁ।
ତମେ ଏଇଠି ଦେଖ।
ହଁ।
କଣ କହୁଛ?
ଆମେ କୋଉଟା ନବ? ଏଇଟା ନବ ନା?
ଝୁନଝୁନ ବାଲା ଭଳିଆ ମୁଣ୍ଡରେ ଦି ସାଇଡ୍ ବେଣୀ ପକେଇ।
ମୋ ଲମ୍ବା ବେଣୀ ହାଜାଣି।
ତମେ କ'ଣ କରୁଛ?
ସିଏ କିଛି ନାହିଁ, ଖାଲି ଗାଡି ଚଲେଇବ।
ହୁଁ। କା ବଦଳରେ କୋଉଟା କହୁଥିଲ? କା ବଦଳରେ କୋଉଟା?
ଶୁଣ
ଆ ବଦଳରେ ଏଇଟା।
ଆଁ, ନାଇଁ ନାଇଁ, ଚେନ୍।
ନା ନା, ମୁଁ କହିଦଉଛି, ଚେନ୍ ବଦଳ ଶୁଣ।
ହଁ। ହଁ।
ଭାଇ, ଏଇ ଗୋଟେ ନବ, କେତେ ଟଙ୍କା ଦବ ଏଇ ଗୋଟେ?
ମୋ ନମ୍ବର।
ଏଇ ଚେନ୍ ବଦଳରେ ମତେ କେତେଟା ଟେଡି ଦବ କୁହ?
ଏଇଟା ସୁନା ଚେନ୍।
ସୁନା ଚେନ୍ ସତରେ?
ଆଉ କଣ ମିଛରେ କହୁଛି ନା?
ଆଉ ଟୋଟାଲ ନେଇଯିବ ସବୁ ଯାକ ଯେତିକି ଅଛି ଟଙ୍କା।
ଟୋଟାଲ ହଁ, ଦିଅ, ଖୋଲ ଏଇଟା, ଖୋଲ, ଦିଅ ମତେ ସବୁ ଟୋଟାଲ। ଭାଇ, ସତରେ ନବ ଦବ।
ଟେଡି ଏଇଥିପାଇଁ ଆଇଛି।
ହଁ।
ଆଁ, କେତେଟା ଟେଡି ମିଳିଲାଣି ଆଜି?
Happy teddy day.
କେତେଟା?
ଆଜି ମିଳେ ବହୁତ।
ଆଜି ମୂଳରୁ କିଏ ଦଉନା।
ଠିକ ଜୀବନ ତମର।
ନେ ଭାଇ, ଦେଖ ଭାଇ ନେଲି।
ଗୋଟେ, ହଁ, ଗୋଟେ ବୟଫ୍ରେଣ୍ଡ ପଟେଇକି ଟେଡି ଆଣିପାରିଲନି।
ନଉନ। କଣ ଏଇ ବା ଆଣିଛି।
ମୋରି ଦୋକାନର।
କଣ ତମ ଦୋକାନ? ମୋ ବୟଫ୍ରେଣ୍ଡ ଏଠି ଦେଲା ମତେ।
ଗାଇସ୍, ମୁଁ ଏବେ ଦୋକାନରୁ ଫେରିଲି, ଜଷ୍ଟ ଗୋଟେ ମେକଅପ୍ ସାରିକି ଫେରୁଛି। କହିଥିଲି ଆଜି ଯାଉଛି ମେକଅପ୍ କରିବାକୁ ଗୋଟେ ମେକଅପ୍। ଆଜି ବି ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ଯିଏ ମେକଅପ୍ ହେବାକୁ ଆସିଥିଲେ ତାଙ୍କ ପାଖରେ ଟାଇମ୍ ନଥିଲା, ତ ମୁଁ କ୍ୟାମେରା ବି ସେଟ୍ କରିପାରିଲିନି। ଟ୍ରାଏ କରିବି ଆଗକୁ ପାର୍ଲରରେ ଯେଉଁ ଯେଉଁ ସବୁ କାମ ହେଉଛି ଆପଣମାନଙ୍କ ସହ ସବୁକିଛି ସେୟାର କରିବାକୁ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଗାଇସ୍, ଦେଖିଲେ ମୁଁ ବହୁତ ଦିନ ପରେ ଦୋକାନର ଭିଡ଼ିଓ ଛାଡ଼ିଲି, 9-10 ମାସ ଗ୍ୟାପ୍ ହେଇଯିବ ମଝିରେ। ଜାଣିପାରୁଥିବେ ଦୋକାନ କେତେ ଡେଭଲପ୍ କରିଛି। ଆଉ ଆଗକୁ ବି ବିଜନେସ୍କୁ ନେଇକି ଆମର ବହୁତ କିଛି ଜିନିଷ ଆଡ଼୍ କରିବାର ଅଛି ସେଥିରେ, କାହିଁକିନା ଯେହେତୁ ଆମେ ଡିପେଣ୍ଡ ହେଲୁ ବିଜନେସ୍ ଉପରେ, ତ ସେସବୁ କିଛିଟା ଜିନିଷ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଲୋକଙ୍କ ଏ ଏରିଆର ଡିମାଣ୍ଡ, ଲୋକଙ୍କ ଡିମାଣ୍ଡକୁ ନେଇକି କେତେଟା ଜିନିଷ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ। ଯେହେତୁ କଲେଜ ସାମ୍ନାଟା ଆମ ଦୋକାନ ହେଇଯାଉଛି, କଲେଜର 80% ପିଲା ଆମ ଦୋକାନକୁ ଆସନ୍ତି, ଆମକୁ ବହୁତ ଭଲ ପାଆନ୍ତି। ଆଉ କେତେଟା ପିଲା ଅଛନ୍ତି ରେଗୁଲାର କଲେଜ ଆସିବେ, ମାନେ ରେଗୁଲାର ଆମ ଦୋକାନକୁ ଆସିବା କଥା ଆସିବେ। ଦୋକାନରେ କେତେ ମଜାମସ୍ତି ହେଉଛି ଆପଣ ଦେଖିଲେ। ଆଗକୁ ୱେଟ୍ କରନ୍ତୁ, ଆହୁରି ମଧ୍ୟ ଏମିତି ବହୁତ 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 ମଜାମସ୍ତିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ସୋ ଗାଇସ୍, ମୁଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ସେ ପର୍ଯ୍ୟନ୍ତ ବାଏ ବାଏ।